ହ୍ୟାଲୋ ଏଭ୍ରିୱାନ୍, ଏଠି ଆମେ ଆଜି ବନେଇବୁ ଦହି ବାଇଗଣ। ଏଇ ବାଇଗଣଟାରେ ଦହି ବାଇଗଣ କରିକି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଆମେ ସବୁ କେମିତି କ'ଣ ବନାଉଛୁ, ଚାଲନ୍ତୁ ଦେଖିବା। ତ ଆମେ ଫାଷ୍ଟ କଡ଼େଇରେ ତେଲ ନେଇଯାଇଥିଲୁ, ସେଥିରେ ଯେଉଁ ରସୁଣ କାଟିକି ରଖିଥିଲୁ ତାକୁ ମିଶାଇ ଦେଲୁ। ଫାଷ୍ଟ ରସୁଣଟା ହାଲକା ଟିକେ ଭାଜି ହେଇଯିବା ପରେ ସେଥିରେ ପିଆଜ ଯେଉଁ କାଟିକି ରଖିଥିଲୁ ତାକୁ ମିଶାଇ ଦେଲୁ। ତାପରେ ରସୁଣ ପିଆଜକୁ ଟିକେ ଭାଜି ନେବୁ। ସେଥିରେ ଟିକେ ଲୁଣ ଦେଇଦେବୁ ଆଉ ଟିକେ ହଳଦୀ ଦେଇଦେଲୁ। ତାପରେ ଭଲ ଭାବେ ତାକୁ ମିଶାଇଦେବୁ ଲୁଣ ହଳଦୀକୁ ପିଆଜ ସହିତ। ତାପରେ ଆମେ ଯେଉଁ ବାଇଗଣ ତାକୁ କାଟିକି ରଖିଥିଲେ ତାକୁ ମିଶାଇଦେଲୁ। ତ ଏଇଠି ଆମେ ଧୀରେ ଧୀରେ ବାଇଗଣଟା ଏଇଥିରେ ହିଁ ଭଜା ହେବ। ତ ତାକୁ ଆମେ ଭଲ ଭାବେ ଘୋଡ଼େଇ ଘୋଡ଼େଇ ଭାଜି ନେବା, ଯେମିତି ବାଇଗଣଟା ଭଲ ଭାବରେ ସିଝିଯିବ। ତ ଏଇଠି ମୁଁ ଘରେ ଦହି ବନେଇକି ରଖିଥିଲି, ତ ଦହି ଏଇଠି ମୁଁ କାଢ଼ି ନେଇଛି ବାଇଗଣ ପାଇଁ। ତାପରେ ଟିକେ ବାଇଗଣଟା ଚେକ୍ କରିଦେବା ବି, ବାଇଗଣ କେତେ କେମିତି ସିଝିଲାଣି କି ନାହିଁ। ତ ଏଇଠି ଆମେ ଫ୍ରେଶ୍ ଦହି ନେଇଯାଇଛୁ, ସେଥିରେ ଟିକେ ଦେଇଦେଲୁ ଧନିଆ ଗୁଣ୍ଡ, ତାପରେ ଟିକେ ଭଜା ଜିରା ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ। ତ ତାକୁ ଭଲ ଭାବରେ ସବୁ ମିଶାଇଦେବୁ ଦହିରେ। ଏମିତି ମସଲାଟା ଫାଷ୍ଟ ଦହିରେ ମିଶାଇ ଦେବା ଦ୍ୱାରା ଦହିଟା ଆଉ ପରେ ଫାଟିବନି। ତ ଆମେ ଏଇଠି ବିଲାତି ବି କାଟିକି ରେଡ଼ି କରିନେଇଛୁ। ତ ଲଙ୍କା ଯେଉଁ କାଟିକି ରଖିଲୁ ତାକୁ ମିଶାଇଦେଲୁ। ବାଇଗଣଟା ଅଧା ଅଧି ସିଝି ଆସିଲାଣି, ତ ସେଥିରେ ଆମେ ଭୃଷଙ୍ଗ ପତ୍ର, ଲଙ୍କା ତାକୁ ଦେଇଦେଲୁ। ଆଉ ଥରେ ତାକୁ ଭଲ ଭାବେ ଟିକେ ଭାଜି ନେବୁ। ତ ଏଇ ଟାଇମ୍ରେ ଭୃଷଙ୍ଗ ପତ୍ରଟା ଦେଲେ ତା'ର ବଢ଼ିଆ ବାସ୍ନାଟା ରହିବ ବି ମିଶିବ ବାଇଗଣ ସହିତ। ତାକୁ ସେମିତି ଆହୁରି ଘୋଡ଼େଇ ଘୋଡ଼େଇ ଟିକେ ଭାଜି ନେବୁ ଭଲ ଭାବରେ। ବାଇଗଣଟା ଯେମିତି ପୁରା ଭଲ ଭାବରେ ସିଝିଯିବ ସେ ପର୍ଯ୍ୟନ୍ତ ଭଜା ହେବ। ତ ଏଇଠି ଏଇ ଟାଇମ୍ରେ ଆମେ ଯେଉଁ ବିଲାତି କାଟିକି ରଖିଥିଲେ ତାକୁ ଦେଇଦେଲୁ। ତ ଏଇ ବିଲାତି ବି ସେ ବାଇଗଣ ସହିତ ବି ସିଝିଯିବ ଭଲ ଭାବରେ। ଏପଟେ ଆମେ ଯେଉଁ ଦହିରେ ସବୁ ମସଲା ଗୋଳେଇଥିଲୁ ତାକୁ ଭଲ ଭାବେ ପୁରା ଦହିରେ ମିଶାଇ ଦେଇଛୁ। ତ ଏଇଠି ଆମର ବାଇଗଣ ଆଉ ବିଲାତି ସବୁ ସିଝିକି ରେଡ଼ି ହେଇଗଲାଣି। ତ ଆମେ ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ଟା ଅଫ୍ କରିଦେବା, 2 ମିନିଟ୍ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଯିବା ପରେ ଆମେ ଯେଉଁ ଦହି ଗୋଳେଇକି ରଖିଥିଲେ ସେଇଟା ମିଶାଇଦେବା। ତାପରେ ଭଲ ଭାବେ ଦହି ଆଉ ବାଇଗଣକୁ ଭଲ ଭାବରେ ମିଶାଇଦେବା ପରେ ତାପରେ ଯାଇକି ଗ୍ୟାସ୍ ଫ୍ଲେମ୍ ଅନ୍ କରିବା। ତ ସେମିତି କରିବା ଦ୍ୱାରା ଦହିଟା ବିଲକୁଲ ବି ଫାଟିବନି। ଆଉ ଲୁଣ ଆମେ ଏଇ ଟାଇମ୍ରେ ଆଉ ଦେବାନି। ବାଇଗଣଟା ଆମେ ଯେତିକି ଲୁଣ ମିଶାଇଥିଲେ ସେତିକି। ତାପରେ ପୁରା ଦହିଟା ପୁରା ଫୁଟିକି ରେଡ଼ି ହେଇଯିବା ପରେ ଆଉ ଯେତିକି ଲୁଣ ଯେତିକି ଦରକାର ପଡ଼ିବ ସେ ଅନୁସାରେ ଆମେ ମିଶାଇବା। ଏଇ ପ୍ରୋସେସ୍ରେ କରିବା ଦ୍ୱାରା ବିଲକୁଲ ବି ଦହି ଫାଟିବନି ଆଉ ଦହି ବାଇଗଣ ବହୁତ ହି ଟେଷ୍ଟି ଲାଗିବ। ତ ଆମର ଏଇଠି ପୁରା ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଦହି ବାଇଗଣ ଫୁଟିଯିବା ପରେ ଆମେ ସେଠି ଟିକେ ଲୁଣ ମିଶାଇଦେଲୁ, ଆଉ ଯେତିକି ଲୁଣ ଦରକାର ହେଲା। ତ ଏଇଠି ଆମ ପୁରା ଦହି ବାଇଗଣ ରେଡ଼ି ହେଇ ଆସିଲାଣି ପୁରା। ତ ଏଇ ଟାଇମ୍ରେ ଆମେ ଟିକେ ଗରମ ମସଲା ଦେଇଦେବା ଆଉ ଟିକେ କଟା ଧନିଆ ପତ୍ର ଦେଇଦେଲୁ। ତାପରେ ଦହିଟା ଭଲ ଭାବେ ଗୋଳେଇ ଦେଲୁ। ପୁରା ଟେଷ୍ଟି ଟେଷ୍ଟି ଦହି ବାଇଗଣ ପୁରା ରେଡ଼ି ହେଇଗଲାଣି, ଏବେ ଖାଇବା ପାଇଁ ପୁରା ରେଡ଼ି। ଆଉ ଏଇ ଦହି ବାଇଗଣଟା ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଏଇଟା ଯେତିକି ପାଣି ଅଛି ଆଉ ଟିକେ ଥଣ୍ଡା ହେଲା ଆଉ ଟିକେ ବସିଯିବ। ତ ମୁଁ ଏଇଠି ବାଢ଼ି ନେଉଛି କିଛି ଥଣ୍ଡା କରିବା ପାଇଁ। ଦେଖୁଛନ୍ତି ନା କେତେ ବଢ଼ିଆ ଦେଖାହେଉଛି, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଏହିପରିକା ଥରେ ଦହି ବାଇଗଣ ବନେଇବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ।